ଇନଫ୍ଲୁଏନ୍ସର, ଯେଉଁମାନେ କର୍ମୀ, ଯେଉଁମାନେ ପିଲର। ମୁଁ ସବୁବେଳେ କହେ, କର୍ମୀ ମୋ ପାଇଁ ଭଗବାନ। ତମମାନଙ୍କ କାନ୍ଧରେ ଏ ଦଳ ଠିଆ ହେଇଛି। ତମମାନଙ୍କର ପ୍ରତ୍ୟେକ ସାକ୍ରିଫାଇସ୍, ପ୍ରତ୍ୟେକ ସାକ୍ରିଫାଇସ୍ରେ ଆଜି ଦଳ ସୁଦୃଢ଼ ହେଇଚାଲିଛି। ତ ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବାର୍ତ୍ତା reach to the poorest of the poor ଆଉ ଅସହାୟ ପାଖରେ ପହଞ୍ଚିବ, ଯେଉଁଥିପାଇଁ ଏତେ ବଡ଼ ବଡ଼ ଯୋଜନା ତିଆରି କରିପାରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ସ୍ଲିମଲେସଲି ଆଣିକି ଆପଣଙ୍କର ପ୍ରତିନିଧି ଆପଣମାନଙ୍କ ନିଜ ପାଖରେ ପହଞ୍ଚିବା ଆପଣଙ୍କ କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଶେଷ କଥା କହୁଛି, ଏଇଟା ମାତ୍ର 25 ବର୍ଷ ଯୁବକ ଆରମ୍ଭ, just beginning is just beginning। ଆଉ ଧର୍ମଶାଳା ଏ ମୁଖସାକ୍ଷୀ ରହୁ ଅଗ୍ରଣୀ ଯାଇ ଦେଖୁଥିଲି, 15,000 ଲୋକ ଦେଖୁଥିଲି। ଓଡ଼ିଶା ଆଜି ଭାଇବ୍ରେଟ୍ ହେଇ କହିଛି। ଯୁବକ, 25 ବର୍ଷର ଯୁବକ, 25 ବର୍ଷରେ ପାର୍ଟିକୁ ଆଗାମୀ 100 ବର୍ଷ ପାଇଁ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦରକାର। ଏଇ ଧର୍ମଶାଳା ଖବର।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଳର ଯେଉଁ ନିଷ୍ପତ୍ତି, ପୁରୀଠାରୁ ଆରମ୍ଭ ହେଲା କର୍ମଶାଳା ସମାବେଶ, ମହାସମାବେଶ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଠି ଯେଉଁଭଳି ଭାବରେ ସଂଖ୍ୟାଧିକ ଆଶାତୀତ ଜନସାଧାରଣ ଏକାଠି ହୋଇଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ବହୁତ ଅଧିକା ଅଛି। ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଲୋକାରଣ୍ୟ ହେଇଛି, ଏହା ଆଶାତୀତ ଭାବରେ ଆଜି ଲୋକମାନଙ୍କର ଉପସ୍ଥିତି ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ଆହୁରି ବଢ଼ିବ ଏବଂ ଏ ଶକ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣଙ୍କର ସେବାକୁ ନିରନ୍ତର ଭାବରେ ଜାରି ରଖିବା ପାଇଁ ଏବଂ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଅଗ୍ରଣୀ ରାଜ୍ୟ କରିବାର ଯେଉଁ ଚେଷ୍ଟା ଚାଲିଛି ଏବଂ ଅନେକଟା ସଫଳତା ମିଳିଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଏ ଯେଉଁ ସମାବେଶ ଆଜି ତାହା ପ୍ରମାଣିତ କରୁଛି।
ଆପଣ ଭାବୁଛନ୍ତି ଆପଣଙ୍କ ଦଳକୁ ଆଉ କେହି ଟକ୍କର ଦେଇପାରିବେନି ଆଗାମୀ 2024ରେ?
ବିରୋଧୀ ଦଳ ସେମାନେ ଯେହେତୁ ଗୋଟେ କନଷ୍ଟ୍ରକ୍ଟିଭ ପଲିଟିକ୍ସ କରୁନାହାନ୍ତି, ସକାରାତ୍ମକ ଦିଗରେ ପଲିଟିକ୍ସ କରୁ।